ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ମୋ ଆଖି କାହିଁକି ଫୁଲିଛି। ମୋ ଆଖି ଏଇଥିପାଇଁ ଫୁଲିଛି, ଯାତ୍ରା ଦେଖୁଥିଲି ନା, ମୋ ଆଖି ସବୁ ଫୁଲେଇଛି, ନିଦ ଠିକ୍ଠାକ୍ ହେଇନି। ଆଉ ଯାତ୍ରା ନିଦଟା ତ ଆପଣମାନେ ଜାଣିଥିବେ କେମିତି, କେତେ ଦିନ ନିଦ। ଗୋଟେ ରାତି ଚାହିଁଲେ 7 ରାତି ପର୍ଯ୍ୟନ୍ତ ନିଦ ଠିକ୍ଠାକ୍ ହେବନି। ଠିକ୍ଠାକ୍ ହେଲା ପରେ ଯାଇକି ମୁହଁ ଦେଖିବା ପାଇଁ ଟିକେ ଭଲ ଲାଗିବ। ମୋ ଆଖି ଫୁଲି ଯାଇଛି, ଆଉ କ'ଣ କରିବି? ଆଉ ଏବେ ଆପଣମାନେ ଭାବୁଥିବେ ସବୁବେଳେ ମୁଁ ଏଇଠି କାହିଁକି ବସିକି ସବୁବେଳେ ଭିଡ଼ିଓ ବନାଉଛି। ଏଇଥିପାଇଁ ଏଇଠି ଭିଡ଼ିଓ ବନାଉଛି। ତ ମୋର ଚୁଲି ପାଖରେ କାମ ଦେଖନ୍ତୁ, ମୁଁ ହାଣ୍ଡି ବସେଇ ଦେଇଛି, ପାଣି ହାଣ୍ଡି। ଆଉ ପାଣି ହାଣ୍ଡି ବସେଇ ଦେଇଛି, ତ ସେଇଥିପାଇଁ ଚୁଲି ପାଖରେ ବସି ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଘରେ କିଏ କିଏ ଶୋଇଛନ୍ତି? ଆଜି ଉଠିବେନି କି? ଖାଇବା ପିଇବା ହବ ନା ହବନି? ଖୁସି ଖୁସି ଉଠିବୁନି କି? ଉଠ ଉଠ ଉଠ, ଯାତ୍ରା ନିଦ ତ। ତ ସାଙ୍ଗମାନେ, ମୁଁ ଏବେ ଭଜା ଭାଜି ଦେଇଛି, କୁନ୍ଦୁରି ଆଳୁ ଭଜା। କୁନ୍ଦୁରି ଆଳୁ ଭଜା କରିଦେଇଛି। ଆଉ ମୋ ଝିଅ ତାର ସେଠି ବସିକି ଖାଉଛି, ଖାଉଛି ବସିକି, ଖାଇକି ସ୍କୁଲ ଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମୋର ଭାତ ବସେଇ ଦେଇଛି ଚୁଲିରେ, ଆଉ ତରକାରୀ କାଟିବା ପାଇଁ ସବୁ ନେଇ ଆସିଛି, ରେଡ଼ି କରିନି। ଆଉ ଦେଖନ୍ତୁ, ଏସବୁ କଲରା ନେଇ ଆସିଛି। ଆଉ ଏଠି ଆମର ବାଇଗଣ, ଆଳୁ, ବାଇଗଣ। ଗୋଟେ ନାଡ଼ି ହେଇଥିଲା, ଗୋଟିଏ ଗଛରେ ହେଇଥିଲା ଗୋଟିଏ ନାଡ଼ି, ମୁଁ ସେଇ ପକେଇକି ବଡ଼ି ଦେଇ ତରକାରୀ କରିବି। ଏଠି ମୁଁ ଭାତ ବସେଇ ଦେଇଛି ଚୁଲିରେ। ଦେଖନ୍ତୁ, ମୋର ଭାତ ବି ଫୁଟିଗଲାଣି ଅଲରେଡ଼ି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ପୁରାପୁରି। ମୁଁ ଆସି ଏବେ ଛାତ ଉପରେ ଅଛି। ଆଉ ଦେଖନ୍ତୁ ଆକାଶର ଦୃଶ୍ୟ ଦେଖନ୍ତୁ, ସୂର୍ଯ୍ୟ ପୁରା ବୁଡ଼ି ସାରିଲାଣି। ବର୍ତ୍ତମାନ ତ 6ଟା ବାଜିଲାଣି। ଆଉ କେନ୍ତା ସବୁ ଆକାଶଟା ଏକଦମ ଅନ୍ଧାରେ ଅନ୍ଧାର ହେଇ ଆସିଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ପଡ଼ିଛନ୍ତି ଦୁଇ ଜଣ। କାଲି ମାଛ ଆସିଥିଲା ତ ଆମର, ତ ସେଇଥିପାଇଁ ମା ତାକୁ ଦୁଇଟାକୁ ସେ ଶୁଖୁଆ ବନେଇ ଦେଇଛନ୍ତି। ଶିଳାର ଯେଉଁ ମାଛଟା ଶୁଖୁଆ ବନେଇ ଦେଇଛନ୍ତି, ଦୁଇଟା ଶୁଖୁଆ ବନେଇ ଦେଇଛନ୍ତି। ସେ ପଡ଼ିଛି, ସେମିତି ପଡ଼ିଛି ଖରାରେ, ପୁରା ଶୁଖି ଠଣ ଠଣ ହେଇଯାଇଛି। ଆଉ ମୁଁ ତାକୁ ଏବେ ନେଇଯିବି ତଳକୁ। ଆଉ ୟାଙ୍କର କ'ଣ ସବୁବେଳେ କ'ଣ ଇଏ ମାଛ ଦେଖାଉଛନ୍ତି, ମାଛକୁ ଶୁଖୁଆ ଦେଖାଉଛନ୍ତି? ଶୁଖୁଆ ନା ନା, ସେମିତି କିଛି ନୁହେଁ। ମା କହିଲେ, ସିଏ ମାଛ କିଣି ଆଣିଥିଲେ, ସେ କହିଲେ ଅଛି ଶୁଖୁଆ ଦୁଇଟା ବନେଇଦିଏ। ଶୁଖୁଆ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ। ଶୁଖୁଆ ହେଲେ ତ ସମସ୍ତେ ଭାତ ଖାଇଦିଅନ୍ତି ବହୁତ ସୁନ୍ଦର। ତ ସେଇଥିପାଇଁ ସେ ଶୁଖୁଆ ବନେଇଲେ ଖରାପ ଭାବିବେନି। ଆଉ ଏଇ ହେଉଛି କଥା। ଆଉ